ଗାଇସ୍, welcome back ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତୁମେ ମାନେ ସବ୍ ଭାବୁଥିବ ଯେ ଏତେ ଖରା ହଉଛେ, ଫେର୍ ବି ସ୍ୱେଟର କେନ୍ତା ପିନ୍ଧିଛି ବୋଲିକିନା। ତ କଥା ହେଲା ଏଇଟା ଯେ ମୋତେ ଥଣ୍ଡା ଜର ହେଇଯାଇଛି ଆଉ ଡୁଙ୍ଗରିପାଲିକେ ଯିମା, ସିଆଡ଼ୁ ଅଜାଦ ଭାଇ ଅଛି, ତାହାକେ ପିକ୍ ବି କରବାର ଅଛି ଆଉ ସେନୁ ମେଡ଼ିସିନ ବି ଆନମା। ତ ତୁମେ ମାନେ ଭିଡ଼ିଓକେ ସ୍କିପ୍ ନାଇଁ କର ଆଉ ପୁରାପୁରି ଲାଷ୍ଟ ଯାଏ। ଇଟା ହଉଛେ ଆମର ଡୁଙ୍ଗରିପାଲିର ଆନିମାଲ ହସ୍ପିଟାଲ। ଆଉ ଏଠାନେ ପହେଲା ଆଲେକ୍ସର ଲାଗି ମେଡ଼ିସିନର ପ୍ରେସକ୍ରିପସନଟା ନେଇଯିମା ଆଉ ମେଡ଼ିସିନ କିଣମା। ଇ ମେଡ଼ିସିନ ଦୁକାନରେ ଆନିମଲ୍ ଆଉ ଆମର ମେନ୍ ମାନଙ୍କର ଦୁହି ଲୋକର ମେଡ଼ିସିନ ମିଲସି। ତ ଏଇଟା ହଉଛନ୍ ଆମର ସେ ଭାଇ ଆଜାଦ ଭାଇ, ଆଉ ଏମାନଙ୍କୁ ମୁଇଁ ନେଇ ଆସିଛେଁ ଘରୁ। ମାନେ ଆସିକରି ବହୁତ ଟାଇମ୍ ହେଲାନ, ମତେ ୱେଟ୍ କରୁଥିଲେ ହସ୍ପିଟାଲ ଠାନେ ବସିକରି। ଆଉ ଏବେକା ଆମେ ଯିମୁ ଭାଇର ଲାଗି ସପିଂ କରି, ବୋଇଲେ ତାକର୍ ଲାଗି ଡ୍ରେସ୍, ସାର୍ଟ ପ୍ୟାଣ୍ଟ ଘିନବାର ଅଛି। ତ ତମେ ମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ଯାକ ଦେଖ, କେନ୍ତା କେନ୍ତା ଡ୍ରେସ୍ ଘିନିଛୁ କାଣା କାଣା ଯେ, ଆଉ ଏନ୍ଜୟ କର ଭିଡ଼ିଓକେ। ଭାଇର ଡ୍ରେସ୍ ଘିନବାର ଅଛି, ସେଥିର୍ଲାଗି ବେଲେ କେତେ ହସି ଦେଖ, ପୁରା ଖୁସ୍ ହେଇଯାଉଛନ୍ ଭାଇ। ଆଉ ଗୋଟେ ପହଲା ଦୁକାନ ହେ, କେତେବେଲେ ଏଠାନେ ଘିନବେ କି ଜାନିଛେ, ପହଲା ମାଗଲେନ ଏଇଟା ପ୍ୟାଣ୍ଟ। ତ ଭାଇ ପତଲା ଅଛନ୍ ଆଉ ଡେଙ୍ଗା ବି ଅଛନ୍ ବୋଇଲେ ତ ଭାଇ ଯଦି ହୁଡ଼ି ପିନ୍ଧିବେ ବେଲେ ତାକୁ ବହୁତ ଭଲ୍ ଦିଶବା। ସେଥିର୍ଲାଗି ବୋଲିକରି ଆମେ ହୁଡ଼ି ନୁରୁଛୁଁ। ଏଇଟା ଟ୍ରାଏ କରୁଛୁ କେନ୍ତା କରି ଭଲ୍ ହୁଡ଼ି ଟାଇପ୍ର ଡ୍ରେସ୍ଟେ ପାଇମୁ ଯେ। ତ ଜେଜେମାନେ ନାଇଁ ଜାନି ହୁଡ଼ି ବେଲେ କାଣା, ଭାଇ ଯେନ୍ ଟାଇପ୍ର ହ୍ୱାଇଟ୍ ସାର୍ଟ ଧରିଛେ, ଏଇଟା ସରି ବେନିୟନ୍ ଧରିଛେ, ଏଟାକେ ହୁଡ଼ି ବୋଲସନ୍। ଏବେ ଭାଇ ପ୍ୟାଣ୍ଟ ଘିନୁଛନ୍ ଏଟା। ଭାଇ ଲମ୍ବା ବି ବହୁତ ଅଛନ୍ ଆଉ ପତଲା ବି ଅଛନ୍, ବୋଇଲେ ସେ ଦେବେ ଜିନ୍ସ ନାଇଁ ବୋଇଲେ ସେ ଭଲ୍ ନାଇଁ ଦିଶନ୍। ସେଥିର୍ଲାଗି ବୋଲିକରି ମୁଇଁ ତାଙ୍କୁ କାର୍ଗୋ ପ୍ୟାଣ୍ଟ ନେବାର୍ ଲାଗି କହିଲି ଆଉ ଆମେ ଏଇଟା କାର୍ଗୋ ପ୍ୟାଣ୍ଟ ଘିନି ସାରିଲୁ। ତ ଇ ଦୁକାନେ ଆମେ ଯେନ୍ ଟାଇପ୍ର ହୁଡ଼ିର ବେନିୟନ୍ ନୁରୁଥିଲୁ, ସେ ଟାଇପ୍ରଟା ନାଇଁ ପାଇଲୁ। ତ ସେଥିର୍ଲାଗି ବୋଲିକିରି ଭାଇ ମୋତେ କହିଲା ଆଉ ଗୋଟେ ଦୁକାନକେ ଯିବାର୍ ଲାଗି। ମୋତେ ଯେଟା ବହୁତ ଭୋକ ଲାଗିଥିଲାନ, ଜବରଦସ୍ତି ହେଇକରି ଫେର୍ ଗୋଟେ ଦୁକାନ ଗୋଟେ ବୁହି ହେଲା ଆଉ ଇନ ଫେର୍ ଗୋଟେ ଦୁଇଟା ହୁଡ଼ି ଦେଖୁଛୁ। ବାକି ଭାଇ ନାଇଁ କିନ୍ତୁ ସେଟା ବି ଫିଟ୍ ନାଇଁ ହେବା, ସବୁ ଡ୍ରେସ୍ ସାନ୍ ହେଇଯାଉଛି, କାଁ ହେଲା ଭାଇ ଟିକେ ବହୁତ ଲମ୍ବା ଅଛନ୍ ବୋଲି। ଇ ଦୁକାନର ବି ସେ ଆଗର ଦୁକାନ ଭଳିଆ ହୁଡ଼ି ଅଛି, ବାକି ଇ ବେନିୟନରେ କାଣା ହେଇଛି କିନା ସବୁ ଲେଖା ପଢ଼ା ହେଇଛି ଆଉ ଭାଇକେ ଲେଖା ପଢ଼ା ହୁଡ଼ି ବିଲକୁଲ ବି ଦରକାର ନାଇଁନ, ପୁରାପୁରି ପ୍ଲେନ୍ଟା ଦରକାର। ବାକି ସେଟା ମିଲବାର୍ ନି। ପୁରା ଏନ୍ତା ହିସାବେ ସପିଂ କଲେ ଯେନ୍ତା ଯେ ପୁରା ମେହେଜି ଟୁକେଲ୍ ହାରିଯିବେ। ଫେର୍ ଗୋଟେ ଦୁକାନ କେଟେ ମତେ ଆନି ପକାଲା ଜବରଦସ୍ତି, କାଁ କରବ, ନାଇଁ ବେଲେ ଇଆଡ଼େ ରହି ନାଇଁ ହେବାର୍, ବାଧ୍ୟ ହେଇକି ଆନି ପକାଲା। ଆଉ ହେ ଭଗବାନ, କେନ୍ତା କରି ଦୁକାନ ଏକା ମିଲୁଛି। ମତେ ବହୁତ ଭୋକ ଲାଗଲାନ, ମୁଡ଼ ବି କିଣି ଗଲାନ, ଖରା ଯେହେତୁ ହଉଛି ଇଆଡ଼େ, ଖାଲି ପେଟ ଅଛି ଏତ୍କି ବେଲୁ। ଆଉ ଫାଇନାଲି 3.5 ବରଷ ପରେ ଆମକୁ ଯେନ୍ତାଟା ନୁରୁଥିଲେ ଭାଇ, ସେନ୍ତାଟା ମିଲିଗଲା। ସେଥିର୍ଲାଗି ବୋଲେ ତାଙ୍କର ହସି ଦେଖିପାରୁଥିବ କେତେ ଖୁସି ହେଇଯାଉଛନ୍ ଏଇଟା। ତ ଏବେକା ସବୁ ସପିଂ ସରିଗଲାନ ଆଉ ଏବେକା ଆମେ ଡାଇରେକ୍ଟ ଘରକେ ଯିମୁ ଏଇଟା। ଆମର ଏରିଆ କାଣା ଗୋଟେ କେନାଲ ଏରିଆ ଏ ବୋଲେ ଆମର ସାଇଡ଼୍ରେ ଡାଲୁଆ ଚାଷ ହେସି, ବୋଲେ ଡବଲ ଚାଷ, ଆଉ ସେଥିର୍ଲାଗି ବୋଲିକିରି ଜାଗା ଜାଗାଟା ପହ୍ଲା ରୁଆ ମାନେ ସବୁ ସରିଗଲାନ।
ଏବେକା ଆଲେକ୍ସକେ ମେଡିସିନ ଦେମା, ଯେନ୍ ମେଡିସିନଟା ମୁଇଁ ଆଣିଛେ, ସେଟା ଗୋଟେ ସ୍ପ୍ରେ ଏ, ଯେନ୍ଟାକି ତମେ ସ୍କ୍ରିନରେ ଦେଖିପାରୁଥିବ। ଇ ମେଡିସିନଟା ମୁଇଁ ଆଲେକ୍ସକେ ଏଥିର୍ଲାଗି ଦଉଛେଁ ଯେ ତା ଆଗେ ବହୁତ ଟାଇପ୍ର ଟିକ୍ ହେଇଯାଇଛନ୍, ଯେନ୍ଟାକି କହେବାକେ ଗଲେ ଉକେନ୍ ହେଇଯାଇଛନ୍, ଆଉ ସେଥିର୍ଲାଗି ସେ ପୁରା ବହୁତ ଖୁଜେଇ ହଉଛେ, ଖାନା ପିନା ଭଲସେ ନାଇଁ କରବାର୍, ଶୁଖିଗଲାନ ଆଗର ଅପେକ୍ଷା ଫେର୍ ଥରେ। ତ ସେଥିର୍ଲାଗି ବୋଲିକିରି ତାର୍ ଲାଗି ହସ୍ପିଟାଲକେ ଯାଇକିରି ମେଡିସିନ ଆନବାର୍କେ ପଡୁଛେ ଆଉ ଦେବାର୍ ଲାଗି ପଡୁଛେ। ଆଶା କରୁଛେଁ ଆଜିର ଭିଡ଼ିଓଟା ତୁମକୁ ମାନଙ୍କୁ ଭଲ ଲାଗିଥିବା ବୋଲିକିରି, ଆଉ ଯଦି ବି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।